ଅଭିନେତ୍ରୀ ମୌସୁମୀ_ନାୟକ_ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନେଶ୍ୱର ଇନଫୋସିଟି ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ମୌସୁମୀଙ୍କୁ ଗିରଫ କରାଯାଇଛି। ବିବାଦ ପଛରେ ଟଙ୍କା କାରବାର ଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହିଛନ୍ତି। ଚନ୍ଦନ, ଏ ବାବଦରେ ଅପଡେଟ୍ କ'ଣ? ଅଭିନେତ୍ରୀ ମୌସୁମୀ_ନାୟକ_ଗିରଫ ହୋଇଛନ୍ତି।
ଦେଖନ୍ତୁ, ଅଭିନେତ୍ରୀ ମୌସୁମୀ_ନାୟକ ଏବଂ ଲେଖିକା ବନସ୍ମିତା ପତିଙ୍କ ମଧ୍ୟରେ 5,80,000 ଟଙ୍କାର କାରବାର ହେଇଥିଲା ଏବଂ 5,80,000 ଟଙ୍କା ମୌସୁମୀ_ନାୟକ ବନସ୍ମିତା ପତିଙ୍କୁ ଦେଇଥିଲେ ବୋଲି ପୂର୍ବରୁ ଅଭିଯୋଗ ହେଇଥିଲା ଏବଂ ଯୋଉ ଟଙ୍କା ବନସ୍ମିତା ପତି ନେଇକି ଟ୍ରେଡିଂ ଆକାଉଣ୍ଟରେ ଲଗେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନସ୍ମିତା ମୌସୁମୀ_ନାୟକକୁ ଫେରେଇ ନଥିଲେ। ଏ ନେଇକି ଗୋଟେ କମ୍ପ୍ରମାଇଜ ପିଟିସନ ମଧ୍ୟ ଇନଫୋସିଟି ଥାନାରେ ହେଇଥିଲା ଏବଂ ଉଭୟ ଲେଖିକି ଦେଇଥିଲେ ଯେ ବନସ୍ମିତା ପତି ତାଙ୍କ ଟଙ୍କା ଫେରେଇ ଦେବେ ଏବଂ କିନ୍ତୁ ମୌସୁମୀ_ନାୟକ ତାଙ୍କର କୌଣସି ଡିଗ୍ନିଟି, ବନସ୍ମିତାଙ୍କର କୌଣସି ଡିଗ୍ନିଟି କିମ୍ବା କୌଣସି ପ୍ରକାର ହାରାସମେଣ୍ଟ କରିବେ ନାହିଁ। କିନ୍ତୁ ବନସ୍ମିତା ଯୋଉ କମ୍ପ୍ରମାଇଜ ପିଟିସନ ଦେଇଥିଲେ ତାର ଖିଲାପ କରିବା ସହିତ ଯଦି ଦେଖିବା ଯେ ବନସ୍ମିତା ପଇସା ଦେବା ପରେ ମଧ୍ୟ ମୌସୁମୀ_ନାୟକ ଏସବୁର ଖିଲାପ କରିଥିଲେ ଏବଂ ଖିଲାପ କରିବା ସହିତ ବନସ୍ମିତାଙ୍କ ବିରୋଧରେ ଅନେକ ଗୁଡ଼ିଏ କଥା ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ମଧ୍ୟ ରଖିଥିଲେ। ତା ସହିତ ତାଙ୍କର ସୋସିଆଲ ଲାଇଫ ଏବଂ ତାଙ୍କର ଯାହା ଡିଗ୍ନିଟି ଅଛି ହାମ୍ପର କରିବା ସହିତ ତାଙ୍କୁ ଏକ୍ସଟ୍ରୋସନ, ଅର୍ଥାତ ତାଙ୍କଠାରୁ କିଛି ଟଙ୍କା ଏକ୍ସଟ୍ରୋସନ କରିବା ପାଇଁ ସେ ମଧ୍ୟ ଉଦ୍ୟମ କରିଥିଲେ। ଏ ନେଇକି ପରବର୍ତ୍ତୀ ସମୟରେ ଇନଫୋସିଟି ଥାନାରେ ବନସ୍ମିତା ଏକ ମାମଲା ଦାୟର କରିଥିଲେ, ଯୋଉ ମାମଲାର ତଦନ୍ତ ମଧ୍ୟ ପୋଲିସ କରିଥିଲା। ସେପଟେ ମୌସୁମୀ_ନାୟକ ମଧ୍ୟ ଚନ୍ଦକା ଥାନାରେ ଏକ ଏଫଆଇଆର ଦେଇଥିଲେ, ଯୋଉଥିରେ ବନସ୍ମିତା ତାଙ୍କୁ ହାରାସ କରୁଛନ୍ତି ବୋଲି କୁହାଯାଉଛି। ଉଭୟ ପଟୁ ପୋଲିସ ବର୍ତ୍ତମାନ ତଦନ୍ତ କରିବା ପରେ ଯାହା ଜଣାପଡିଥିଲା ଯେ ସୋସିଆଲ ମିଡିଆ ହଉ କିମ୍ବା ମିଡିଆ ମାଧ୍ୟମରେ ହଉ ବନସ୍ମିତା ପତିଙ୍କୁ ମୌସୁମୀ_ନାୟକ ଅନେକ ସମୟରେ ହାରାସ କରିଛନ୍ତି ଏବଂ ହାରାସ କରିବା ସହିତ ତାଙ୍କର ସୋସିଆଲ ପ୍ରେଷ୍ଟିଜ ଯାହା ରହିଛି, ଯେହେତୁ ସେ ଜଣେ ଏମିନେଣ୍ଟ ରାଇଟର, ତାଙ୍କର ସୋସିଆଲ ପ୍ରେଷ୍ଟିଜକୁ ହାମ୍ପର କରିଛନ୍ତି ଏବଂ ସମୟ ସମୟରେ ତାଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଧମକପୂର୍ଣ୍ଣ ମଧ୍ୟ ଫୋନ କଲ୍ କରିଛନ୍ତି, ଅନେକ ଲୋକଙ୍କ ମାଧ୍ୟମରେ ମଧ୍ୟ ଟଙ୍କା ଆଦାୟ କରିଛନ୍ତି। ଏ ନେଇକି ଅଭିଯୋଗ ଆଧାରରେ ଯେତେବେଳେ ପୋଲିସ ତଥ୍ୟ ପ୍ରମାଣ ପାଇଛି, ମୌସୁମୀ_ନାୟକ ହାଇଦ୍ରାବାଦରୁ ଏକ ସୁଟିଂ ସାରି ତାଙ୍କ ଘରକୁ ଆସିବା ପରେ ଚନ୍ଦକା ଅଞ୍ଚଳରେ ତାଙ୍କ ଆପାର୍ଟମେଣ୍ଟରୁ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛି। ଆମେ ଯଦି ଦେଖିବା ଧାରା 385, 294, 506 ଏ ସବୁ ଧାରାରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ କରିବା ପରେ ବର୍ତ୍ତମାନ ମୌସୁମୀ_ନାୟକ ପାଇଁ ଅଡୁଆ ବଢିଛି, କାରଣ ଏ ନେଇକି ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ବନସ୍ମିତା ପତି ହାଇକୋର୍ଟରେ ମାମଲା ଦାୟର କରିଥିଲେ ଯେ ଯୋଉ ମାମଲାରେ ତାଙ୍କର କମ୍ପ୍ରମାଇଜ ପିଟିସନ ଦାଖଲ ହେଇଛି ଏବଂ ପର୍ଯ୍ୟାୟକ୍ରମେ ବନସ୍ମିତା ମୌସୁମୀ_ନାୟକକୁ ତାଙ୍କ ପଇସା ମଧ୍ୟ ଫେରସ୍ତ କରିଛନ୍ତି। ସେଇ ତାକୁ ନେଇକି ପରବର୍ତ୍ତୀ ସମୟରେ ବନସ୍ମିତାଙ୍କର ସମସ୍ତ ସୋସିଆଲ ଯୋଉ ରହିଛି ପ୍ରେଷ୍ଟିଜକୁ ସେ ହାମ୍ପର କରିବା ସହିତ ତାଙ୍କର ପର୍ସନାଲ ଲାଇଫକୁ ମଧ୍ୟ ହାମ୍ପର କରିଛନ୍ତି ଏବଂ ଏକ୍ସଟୋର୍ସନ ମନି, ଅର୍ଥାତ୍ ତାଙ୍କୁ ମଧ୍ୟ ଅନେକ ସମୟରେ ପଇସା ଦାବି କରୁଛନ୍ତି। ଏ ନେଇକି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇନଫୋସିଟି ଥାନାରେ ଏକ ମାମଲା କରାଯାଇଥିଲା। ପୋଲିସ ତାର ତଦନ୍ତ କରିବା ସହିତ ଆଜି ମୌସୁମୀ_ନାୟକକୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପୋଲିସ ଯୋଉ ଗିରଫ କରିଛି, ଗିରଫଦାରୀକୁ ନେଇକି ଅନ୍ୟପଟେ ଯେତେବେଳେ ମୌସୁମୀ_ନାୟକ ଚନ୍ଦକା ଥାନାରେ ବନସ୍ମିତା ପତିଙ୍କ ନାଁରେ ଅଭିଯୋଗ କରିଥିଲେ, ସେ ମାମଲାରେ ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଚନ୍ଦକା ପୋଲିସ ଏ ବାବଦରେ କଣ ଉତ୍ତର ରଖୁଛି ବା କଣ ପ୍ରତିକ୍ରିୟା ମିଳୁଛି ଚନ୍ଦକା ପୋଲିସ?
ଦେଖନ୍ତୁ, ସ୍ଥାନୀୟ ଏସିପି ଯିଏ ରହିଛନ୍ତି ରମେଶ ବିଶ୍ଵଙ୍କ କହିବା ଅନୁସାରେ ବନସ୍ମିତା ପତି ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରିକି ଦୀର୍ଘ ଦିନ ଧରିକି ତଦନ୍ତ କରାଯାଇଥିଲା। ତଦନ୍ତ କରିବା ପରେ ତଥ୍ୟ ପ୍ରମାଣ ମୌସୁମୀ_ନାୟକଙ୍କ ବିରୋଧରେ ଆସିଥିଲା। ସମସ୍ତ ତଥ୍ୟ ପ୍ରମାଣ ଯେତେବେଳେ ମିଳିଥିଲା, ମୌସୁମୀ_ନାୟକକୁ ଏନେଇକି ପୋଲିସ ମଧ୍ୟ ଡାକିକି ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ମଧ୍ୟ ଅନେକ ସୋସିଆଲ ପ୍ଲାଟଫର୍ମରେ ସେ ଏନେଇକି ବହୁତ ଗୁଡିଏ ମିଥ୍ୟା ତଥ୍ୟ ବନସ୍ମିତା ପତିଙ୍କ ନାଁରେ ରଖିଥିଲେ, ଯୋଉଥିରେ ବନସ୍ମିତା ପତିଙ୍କର ସୋସିଆଲ ଲାଇଫ ହାମ୍ପର ହେଇଥିଲା ଏବଂ ତାଙ୍କର ଯୋଉଭଳି ଭାବେ ଡିଗ୍ନିଟି ଅଛି, ସେ ଡିଗ୍ନିଟି ମଧ୍ୟ ହାମ୍ପର ହେଇଥିଲା।
ଏ ପୁରା ପ୍ରକରଣରେ ଚନ୍ଦନ, ଆଉ କାହାର ସମ୍ପୃକ୍ତି ଅଛି କି ନା କେବଳ ମୌସୁମୀ_ନାୟକ ହିଁ ଏଥିରେ ଏକମାତ୍ର ଅଭିଯୁକ୍ତ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଇ ଗୋଟିଏ ମାମଲାରେ ଯୋଉଥିରେ ବନସ୍ମିତା ପତି ଦେଇଛନ୍ତି, ଏତଲା ଦେଇଛନ୍ତି, ଏଇ ଏତଲାରେ କେବଳ ମୌସୁମୀ_ନାୟକ ହିଁ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଅପରପକ୍ଷରେ ମୌସୁମୀ_ନାୟକ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରକୁ ଯଦି ଦେଖାଯିବ ତେବେ ବନସ୍ମିତା ପତି ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଅଛନ୍ତି, ଯିଏ ଟ୍ରେଡିଂ ଆକାଉଣ୍ଟରେ ଟଙ୍କା ନେଇକି ଟ୍ରେଡିଂ କରିବା ପାଇଁ ନେଇଥିଲେ ମୌସୁମୀ_ନାୟକ ଠାରୁ ପର୍ଯ୍ୟାୟକ୍ରମେ 5,80,000 ଟଙ୍କା।
ତେଣୁ ଇଏ ହଉଛି ପୁରା ମାମଲାର ତଥ୍ୟ ଏବଂ ତାକୁ ନେଇକି ପୋଲିସ ମଧ୍ୟ ଅଧିକ ତର୍ଜମା କରୁଛି ବୋଲି କୁହାଯାଉଛି।
ଅଭିନେତ୍ରୀ ମୌସୁମୀ ନାୟକକୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଚନ୍ଦନ ପାଇକରାୟ ଆମ ସହଯୋଗୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।